ସ୍ତୁତି ଚିନ୍ତାମଣି 59 ବୋଲି। ଅରୂପ ବ୍ରହ୍ମକୁ ଗୁରୁ କର ମୁହିଁ ଅକାରଣେ ମରିଗଲି। ମୋ କଳ୍ପିଲା ବୁଦ୍ଧି ମୋତେ କାଳ ହେଲା ଜୀବ ଥାଉ ଥାଉ ମଲି। ପୂର୍ବ ସୁକୃତରୁ କିମ୍ପା ମୁଁ ମାଗିଲି ମାୟା ଘର ଫଳ ଶ୍ରୁତି। ଜଞ୍ଜାଳ ଜାଲକୁ ଜଣା ନାହିଁ ମୋତେ ଭୁଞ୍ଜିଲି ଏମନ୍ତ ରୀତି। ମୁହିଁ ସିନା ନ ଜାଣିଲି ମହାପ୍ରଭୁ ତୁମ୍ଭେ ତ ସକଳ ଜାଣ। ଗୃହ ଫଳ ଭୋଗ ନ ମାଗନ୍ତୁ ବୋଲି ମୋଡ଼ିଥାନ୍ତ ମୋର କାନ। ନେତ୍ରେ ଦେଖି ଯେବେ ଭୋଳରେ ପଡ଼ିଲି ଅଜ୍ଞାନ ପଣରେ ମାତି। ରୂପ ଗୁଣ କାହିଁ କିଛି ନ ଦେଖନ୍ତି ନେତ୍ର ଯାଇଥାନ୍ତା ଫୁଟି। ଏବେ ମୁଁ ପଡ଼ିଲି ବିଷୟା ଫାନ୍ଦରେ ଭୟ ମାଡ଼ୁଅଛି ମୋତେ। ଅନ୍ଧ ପ୍ରାୟ ମୁହିଁ ଭ୍ରମି ମରୁଅଛି ଆତଙ୍କେ ଡାକୁଛି ତୋତେ। ତୁ ଯେବେ ମୋର ଇଷ୍ଟ ଦେବତା ହେବୁ ଗୁହାରି ଶୁଣିବୁ କର୍ଣ୍ଣେ। ଯହିଁ ପାଇଁ ତୋତେ ଅନୁସରିଅଛି ପଶି ଘୋର ମାୟା ବନେ। ଘୋର ଅରଣ୍ୟରେ ଉଚ୍ଚେ ମୁଁ ଡାକୁଛି କେ ଶୁଣୁଅଛି ଗୁହାରି। ଦେହଧାରୀ ହୋଇ ବୈକୁଣ୍ଠ ଭୁବନୁ ଆସି ମୁଁ ଅଛି ବାହାରି। ତୁମ୍ଭେ ତ ମୋତେ ବୋଇଲ ଯାଅ ଯାଅ ମୁହିଁ ଥିବି ତୋହ ସଙ୍ଗେ। ତୁମ୍ଭେ ଥାଉଁ ଥାଉଁ ଅକାଳ ବିପତ୍ତି କାହିଁକି ପଡ଼ୁଛି ଅଙ୍ଗେ। ଏକ ପାଦ ବ୍ରହ୍ମ ଚରଣ ତଳକୁ ଅନୁବ୍ରତେ କରି ଆଶା। ଏଡ଼େ ପ୍ରଭୁ ଥାଉ ଅସାହସ ହୋଇ ଭାଙ୍ଗି ଯାଉଛି ଭରସା। ଗୁରୁଙ୍କ କୃପାରୁ ସଂସାର ସାଗରେ ଗରବିତା ପଣ ମୋର। ତୁମ୍ଭଙ୍କୁ ମୁହିଁ ଆଦ୍ୟରୁ କହିଅଛି ହାନି ଲାଭ ଯେତେ ତୋର। ଜାଣୁ ଜାଣୁ ପ୍ରଭୁ ପେଲି ଦେଇ ମୋତେ ଡୁବାଇ ଦେଲ ସିନ୍ଧୁରେ। ତିନି ବ୍ରହ୍ମାଣ୍ଡର ଲୋକେ ଦେଖୁଛନ୍ତି ଏବେ ପଡ଼ିଛି ବନ୍ଦୀରେ। ଜାଣୁ ଜାଣୁ ହଟ ହଟା କରାଉଛ କଳଙ୍କ କଣ୍ଟା ଲଗାଇ। ପଛନ୍ତେ ଏହାକୁ ସାଧିବଇଁ ବୋଲି ବିଚାରରେ ଥିଲ ଥୋଇ। ଏତେବେଳେ କୁହ କେମନ୍ତେ ହେଉଛି ପୂର୍ବରୁ ବିଚାର ମାନ। ସେହି ବିଷୟ ଏବେ ମନେ ପଡ଼ୁଛି ହୃଦୟରେ ଅନୁକ୍ଷଣ। ମାୟାଧର ସ୍ୱାମୀ ମାୟାକୁ ରଚନା କରିବେ ବୋଲି ନ ଜାଣି। କାୟାକୁ ଦେଖାଇ ଛାୟାର ଭିତରେ ଭଣ୍ଡିବେ ବୋଲି ନ ଚିହ୍ନି। କରତା ପୁରୁଷ କଉତୁକ କରି ଭବ ସାଗରେ ମାଡ଼ିଛ। ମନ୍ଦ ମନ୍ଦରେ ହସିଣ ଶୂନ୍ୟବାସୀ ଢମାଳିଆ ବୁଝୁଅଛ। ପିଣ୍ଡ ପ୍ରାଣ ମୋର ହଜି ଯାଉଅଛି ଗୁରୁଙ୍କୁ ମାଡ଼ୁଛି ହସ। ତିନି ବ୍ରହ୍ମାଣ୍ଡରେ ଯହିଁ ଆଉଜିଲେ ସୁସ୍ଥେ ନ ମିଳୁଛି ବାସ। ଜାଣୁଅଛ ଗୁରୁ ନ ଜାଣିଲା ପ୍ରାୟେ ଶୁଣୁଅଛ କର୍ଣ୍ଣ ପଥେ। ଭାବେ ବୁଡ଼ାଇ ଭାବନା ଦେଖୁଅଛ କଉତୁକ କରି ମୋତେ। ନାସା ପର୍ଯ୍ୟନ୍ତେ ହୋଇଲାଣି ଜଳ ଡୁବିବାକୁ ବାକି ଅଛି।
ତ୍ରାହି ତ୍ରାହି ବାରେ ଶରଣ ସମ୍ଭାଳ ସଂଶୟ ନ ରଖ କିଛି। ଚେତି ବିଚାରିଲେ ବ୍ୟଥା ମାଡ଼ୁଅଛି କଥା ହୋଇ ଅସମ୍ଭାଳ। ମୋ ଭାବରେ ସବୁ ପିତା ହୋଇଗଲା ଚିନ୍ତା ହେଉଛି ପ୍ରବଳ। ଅଗାଧ ସାଗରେ ଭାସୁଅଛି ମୁହିଁ ଅଭୟ ପଞ୍ଜରେ ରଖ। ଗୁରୁପାଦ ଧ୍ୟାଇ ଭଣେ ଭୀମ ଭୋଇ ସକଳ ଠାବେ ନିରେଖ।